ମା ଯଦି ଘର ଚଲେଇ ପାରୁଛି, ତାହେଲେ ମା ରାଜ୍ୟ ଚଲେଇ ପାରିବ, ଦେଶ ଚଲେଇ ପାରିବ। ଇଏ ଯୋଉ ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ଆଜି ଚମତ୍କାରିତା ପ୍ରଦର୍ଶନ କରିଛି।
ଗଞ୍ଜାମରେ ପହଞ୍ଚି ସାରିଛନ୍ତି। ବିକାଶକୁ ମିଳିବ ବୁଷ୍ଟର ଡୋଜ୍ ଏବଂ ଆଜି ଅନେକ କାର୍ଯ୍ୟକ୍ରମ ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମରେ ପହଞ୍ଚି ସାରିଛନ୍ତି, ଗଞ୍ଜାମ ପାଇଁ ନୂଆ ସମ୍ଭାବନା ଆମେ କହିପାରିବା ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ସେଇ ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଛନ୍ତି।
ସମଗ୍ର ଓଡ଼ିଶା ମାଟିରେ ଭାରତବର୍ଷ ଅନେଇ ଦେଖୁଛି କିପରି ଭାବରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସମ୍ମାନିତ କରୁଛନ୍ତି, ସମ୍ମାନ ଦଉଛନ୍ତି।
କବିସୂର୍ଯ୍ୟନଗର ହିଞ୍ଜିଳି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏବଂ ଇଏ ଆପଣମାନଙ୍କର ପୁଣି ଆପଣଙ୍କ ସମ୍ବର୍ଦ୍ଧନା କବିସୂର୍ଯ୍ୟ ମାଟିରେ ହୁଳହୁଳି ଦ୍ୱାରା, ତାଳି ଦ୍ୱାରା ପ୍ରକମ୍ପିତ ହଉ ଇଏ ଭୂଖଣ୍ଡ ଆଜି।
ଇଏ ହେଉଛି କବିସୂର୍ଯ୍ୟନଗର ଯେତେବେଳେ ତହସିଲ ନିକଟ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବଡ଼ ଆଗୁଳ ନିକଟରେ ଏକ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି, ମଞ୍ଚ ଉପରେ ଉପସ୍ଥିତ ହୋଇଛନ୍ତି ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ ଆଜି ଯେଭଳି ଭାବରେ ବିନା ସୁଧରେ ଋଣ ବଣ୍ଟନ କରାଯିବ, ଅନେକ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ହୋଇଛନ୍ତି।
ଇଏ ଚମତ୍କାରିତା ପ୍ରଦର୍ଶନ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ସ୍ୱାଗତ ସମ୍ଭାଷଣ ଦେବାକୁ ମାନ୍ୟବର ବିଧାୟିକା କବି ସୂର୍ଯ୍ୟନଗର ଶ୍ରୀମତୀ ଲତିକା ପ୍ରଧାନ ମହୋଦୟଙ୍କୁ।
ମହିଳାମାନେ ବେଶ ଉତ୍ସାହିତ ହୋଇଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଆଗୁଳ ନିକଟ ଏକ ସଭାରେ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଏବଂ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ ବଣ୍ଟନର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ସହିତ ଯେଭଳି ଭାବରେ ଲତିକା ପ୍ରଧାନ ବିଧାୟିକା କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ମା ମହାମାୟୀଙ୍କର ପାଖରେ କୋଟି କୋଟି ପ୍ରଣାମ ଜଣାଇ ଏଇ କବିସୂର୍ଯ୍ୟନଗର ମାଟି, ଯାହା ସମଗ୍ର ଓଡ଼ିଶାରେ କବିସୂର୍ଯ୍ୟ ବଳଦେବ ରଥଙ୍କର ମାଟି, ଆଜି ସ୍ୱାଗତ ଜଣାଉଛି 4.5 କୋଟି ଜନତାଙ୍କର ସୁଖ ଦୁଃଖର ସାଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ସ୍ୱାଗତ କରୁଛି ଏଇ କବିସୂର୍ଯ୍ୟନଗର ମାଟି। ଗୋଟିଏ ହୁଳହୁଳି କରତାଳି ଦେଇ ଏ ହଲକୁ ପ୍ରକମ୍ପିତ କରିବା। ସ୍ୱାଗତ କରିବା ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ, ସ୍ୱାଗତ କରିବା ଆମର ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ, ସ୍ୱାଗତ କରିବା ଆମର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ନୂଆ ସମ୍ଭାବନା ଯେତେବେଳେ ଗସ୍ତରେ ଯାଇଛନ୍ତି, ଏ ସମ୍ପର୍କିତ ଖବର ତ ଦେଖିବା, କିନ୍ତୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ।